ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଦମଦାର ଭିଡ଼ିଓକୁ। ତ ଯାତ୍ରା ଜଗତରେ ଆପଣ ନିଶ୍ଚିନ୍ତ ମେଲୋଡ଼ି ଦେଖିଥିବେ, ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ତ ଆପଣ ନିଶ୍ଚିନ୍ତ ଦେଖିଥିବେ ଏବଂ ସେ ରେକର୍ଡ଼ ଡ୍ୟାନ୍ସରେ ଯାତ୍ରା ଜଗତକୁ ଗୋଟେ ନୂଆ ରୂପ ଦେଇଛନ୍ତି ଗୁରୁ ସାଓଲିନ୍। ଏ ନାଁ ଯେତିକି ସହଜ ଏବଂ ନାଁକୁ କହିବା ତାଠାରୁ ଅଧିକ କଷ୍ଟ ଏବଂ ସେ ନାଁଟା ଯେତିକି କଷ୍ଟ, ତାଙ୍କର ଯାତ୍ରା ଡ୍ୟାନ୍ସ ମଧ୍ୟ ତାଠୁ ଦୁଇ ଗୁଣ କଷ୍ଟ। ତ ଚାଲନ୍ତୁ ସେ ଗୁରୁ ସାଓଲିନ୍ଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ରୁଦ୍ରାଣୀ ନ୍ୟୁଜ୍କୁ ସର୍ବପ୍ରଥମେ ମୁଁ ସ୍ୱାଗତ କରିବି ଆଉ ନମସ୍ତେ। ଆଉ ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଆଉ ଯାତ୍ରା ଇଣ୍ଡଷ୍ଟ୍ରିଜରେ ଯେହେତୁ ମୁଁ 3 ବର୍ଷ ଯେହେତୁ ରହିଗଲି, 3-4 ବର୍ଷ, ବର୍ତ୍ତମାନ ପୁଣି ଥରେ ବ୍ୟାକ୍ କରିଛି। ଆଉ ଏଠି ସର୍ବପ୍ରଥମେ thank you କହିବି ଯେ କାଳିଆ ସାର୍କୁ, ଯିଏକି ଗୋଟେ ଟିଚର୍ ଥାଉ ଥାଉ ମୋତେ ଏଠି ଇନଭାଇଟ୍ କଲେ ଯେ ଗୁରୁ, ତୁମର ପୁରୁଣା ଦିନକୁ ମୁଁ ନିହାତି ତୁମେ ଆସିବ ଆଉ ପୁଣି ଥରେ ବ୍ୟାକ୍ କର ଯାତ୍ରାକୁ। ବହୁତ ଫୋର୍ସ କରିକିରି ମୋତେ ଆଣିଛନ୍ତି। ଯେହେତୁ ମୁଁ ବି ଚେଷ୍ଟା କରିବି ମୁଁ ସାଟିସ୍ଫାଇ ସେମିତି ସମସ୍ତଙ୍କୁ କରିପାରିବି। ଆଉ ଡିଫିକଲ୍ଟ ସବୁବେଳେ ତ ଚିନ୍ତାଧାରଣା ରହୁଛି। ସମସ୍ତେ କୁହନ୍ତି ଏକ ନମ୍ବର, କିନ୍ତୁ ମୁଁ ଜାଣିନି ମୁଁ କେତେ ନମ୍ବର, କିନ୍ତୁ ସମସ୍ତଙ୍କର ହୃଦୟରେ ନିହାତି ଜାଗା ବନେଇବାକୁ ଚେଷ୍ଟା କରିବି।
ଏବଂ ପୂର୍ବ ବର୍ଷ ଆପଣ କେଉଁ ଅନୁଷ୍ଠାନରେ ଥିଲେ? ଚଳିତ ବର୍ଷ ତ କୋଣାର୍କ ଆମେ ଦେଖିବାକୁ ପାଉଛୁ।
ମୁଁ 2014 ମସିହା ତୁଳସୀ ଗଣନାଟ୍ୟରେ ଯେଉଁ ଡାନ୍ସ କରିଥିଲି, ସେ ଡାନ୍ସ ଆଜି ପର୍ଯ୍ୟନ୍ତ ବନ୍ଦ ହେଇନି, ଡାନ୍ସ ଚାଲିଛି। ଆଉ ଯାତ୍ରା ଇଣ୍ଡଷ୍ଟ୍ରିଜରେ ଯେହେତୁ ସର୍ବପ୍ରଥମ ଫାଉଣ୍ଡେସନ୍ ମୋର ରଙ୍ଗମହଲ, ଯିଏକି ମୋତେ ନେଇକିରି ଆସିଥିଲେ ଓଡ଼ିଶାକୁ ଜଟିଆ ଭାଇ, ତାଙ୍କୁ ବିଶିଷ୍ଟ ଧନ୍ୟବାଦ। ଆଉ ସତ୍ୟ ଜେନା ଯିଏକି ଓନର୍ ଯିଏ, ତାଙ୍କୁ ବି ବିଶିଷ୍ଟ ଧନ୍ୟବାଦ, ଯେହେତୁ ସେମାନେ ମୋତେ ଆଣିକିରି ଏଠି ଚଳେଇଛନ୍ତି। ମୋର ଦୁଃଖ ସୁଖରେ ସେମାନେ ସାଥୀ। ଆଉ ତାପରେ ମୁଁ ତୁଳସୀକି ଗଲି। ତୁଳସୀରେ ଯେହେତୁ ଟିଚର୍ ହିସାବରେ ମୁଁ ୱାର୍କଆଉଟ୍ କରିଛି ଆଉ ତୁଳସୀରେ ବି ବହୁତ ଭଲ କାମ କରିଛି। ଯେଉଁ ଗୀତ କି ବର୍ତ୍ତମାନ ପୁଲୱାମା ହମଲାର ଗୀତ ପ୍ରେଜେଣ୍ଟେସନ୍ କରାହେଇଥିଲା, 10 ଇୟର୍ ହେଇଗଲା, 7 to 10 year, ଗୀତ ବର୍ତ୍ତମାନ ବନ୍ଦ ନାହିଁ, ଗୀତ ଏପର୍ଯ୍ୟନ୍ତ ଚାଲିଛି। ଆଉ ନାନୁ ବାବୁ ବି ମୋ ଉପରେ ବହୁତ ସାଟିସ୍ଫାଇ ଆଉ ମାଲିକମାନେ ବି ବହୁତ ସାଟିସ୍ଫାଇ। ଆଉ ଏଠିକି ମୁଁ ଆସିଲା ପରେ ଯେହେତୁ ମୋତେ ସମସ୍ତେ ଡାକିଲେ, ମୁଁ କହିଲି ନା, ସେମିତି ହେବନି। ଯେହେତୁ ମୁଁ ପାକୁ ବାବୁଙ୍କୁ ବିଶିଷ୍ଟ ଧନ୍ୟବାଦ ଦେବି, ଯେହେତୁ ସେ ମୋତେ ପ୍ଲାଟଫର୍ମ ଦେଇଛନ୍ତି, ସୁଯୋଗ ଦେଇଛନ୍ତି, ତ ମୁଁ ଏ ପ୍ଲାଟଫର୍ମ ଛାଡ଼ିକି ଯିବିନି। କୋଣାର୍କ ଗୋଟେ ବଡ଼ ବିଗ୍ ବ୍ରାଣ୍ଡ, ତ ସେ ବ୍ରାଣ୍ଡରେ ଚଳିବା, କାମ କରିବା, ସେଇଟା ସୌଭାଗ୍ୟ ଥାଏ। ମୋର ସେ ସୌଭାଗ୍ୟ ଯେହେତୁ ମୁଁ କୋଣାର୍କ ଗଣନାଟ୍ୟରେ ଯେହେତୁ ପ୍ଲାଟଫର୍ମ ପାଇଛି। ଆଉ ନିହାତି ମୁଁ ଚେଷ୍ଟା କରିବି ଯେ ଏଇ ବର୍ଷ ବି କିଛିଟା ଡିଫିକଲ୍ଟ ଆଉ ନୂଆ ପ୍ରେଜେଣ୍ଟ କରିବି ଡାନ୍ସ, କୋସିସ କରିବି, ଯେଟା କାଳିଆ ସାର୍ଙ୍କ ସପୋର୍ଟ ରହିଲେ ନିହାତି କୋସିସ କରିବି।
ଏବଂ ଆପଣଙ୍କ ପାଖରେ ଏମିତି କ'ଣ ଟ୍ୟାଲେଣ୍ଟ ଅଛି ଯେଉଁଥିପାଇଁ ଆପଣଙ୍କୁ ନେପାଳରୁ ଓଡ଼ିଶା ଆସିବାକୁ ପଡ଼ିଲା?
ଦେଖନ୍ତୁ, ଘର ହେଉଛି ଆମର ଗଞ୍ଜାମ, କିନ୍ତୁ ସେଟଲମେଣ୍ଟ ଯେହେତୁ ନେପାଳରେ ଯେହେତୁ ମୁଁ ରହିକିରି ବହୁତ କାମ କରିଛି। ନେପାଳ, ଚାଇନା, ଯେହେତୁ ରସିଆନ୍, କୋରିଆ, ଥାଇଲାଣ୍ଡ, ଏମିତି ଦେଶ ବିଦେଶରେ କାମ କରି ଆସିଷ୍ଟାଣ୍ଟ ୱାର୍କଆଉଟ୍ କରୁଛି ସୁଟିଂରେ। ସୁଟିଂ ଆଉ ଯାତ୍ରା ଡିଫିକଲ୍ଟ ଗୋଟେ ଡିପାର୍ଟମେଣ୍ଟ। ତ ମୁଁ ଯାତ୍ରାକୁ ଯେହେତୁ ସାଟିସ୍ଫାଇ ମୁଁ କରିପାରିବି ନ କରିପାରିବି ଗୋଟେ କନଫ୍ୟୁଜିଂରେ ଥିଲି। କିନ୍ତୁ 2014 ମସିହାରୁ ଆଜି ପର୍ଯ୍ୟନ୍ତ ସମସ୍ତେ କହୁଥିଲେ ଯେ ଯାତ୍ରା ଚଳଣି ଅଲଗା, କିଛି ନାହିଁ ଆଜ୍ଞା, ସବୁ ଗୋଟିଏ। ତାକୁ ଡିଫିକଲ୍ଟ ଗୋଟେ ଯେହେତୁ ଷ୍ଟେଜ୍ ଥାଏ, ତ ଷ୍ଟେଜ୍ ଶୋ, ରିଆଲିଟି ଶୋ, ଯାତ୍ରା ଶୋ ସବୁ ଅଲଗା। ତ ସେଇଟା ଜାଣିବାକୁ ଟିକେ କଷ୍ଟ ହେଲା, କିନ୍ତୁ କରିକିରି ମୁଁ ଦେଖେଇଲି। ଆଉ ଏବେ ବି ବର୍ତ୍ତମାନ ସୁଯୋଗ ମିଳିଲେ ନିହାତି ଆପଣମାନଙ୍କ ସମସ୍ତଙ୍କ ମନ ଖୁସି କରିବି। ସମସ୍ତେ ଯେହେତୁ ମେସେଜରେ ବି, ମୋବାଇଲରେ ବି, ମାନେ ମୁଁ ମେସେଜ ଦେଖୁଛି, ସମସ୍ତେ କହୁଛନ୍ତି ଗୁରୁ ସାଓଲିନ୍ କମ୍ ବ୍ୟାକ୍, କ'ଣ ନୂଆ ଦେଖିବେ, ନୂଆ ଦେଖିବେ। ତ ଚନ୍ଦୁ ଚାମ୍ପିୟନ ଗୋଟେ ଗୀତ ହେଇଛି, ଯେଉଁ ଗୀତ କି ବର୍ତ୍ତମାନ ପ୍ଲେ ବି ହେଇନି ଏପର୍ଯ୍ୟନ୍ତ, ଚାଲିଛି ବର୍ତ୍ତମାନ। ତାର ସବୁ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଆଜି ଯାଇକି କାଳିଆ ସାର୍ ନେଇ ଆସିଲେ। ତ ନିହାତି ଭାବରେ ଆପଣମାନଙ୍କୁ ସାଟିସ୍ଫାଇ ଜିନିଷ ଦିଆଯିବ ଆଉ ସାଟିସ୍ଫାଇ ହେବେ ଆପଣ, ଏଇଟା ବିଶ୍ୱାସ କରୁଛି। ଯେହେତୁ ଆପଣମାନେ ବି ଆଶୀର୍ବାଦ କରନ୍ତୁ, ନିହାତି ମୁଁ ସେଇ ଜିନିଷ ପ୍ରେଜେଣ୍ଟ କରିବି।
ଏବଂ ଆପଣଙ୍କୁ ଷ୍ଟଣ୍ଟ ମ୍ୟାନ୍ ଭାବରେ ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରି ବୋଧହୁଏ ଜାଣିଛି ଏବଂ ସେ ଷ୍ଟଣ୍ଟ କରିବା କେତେ କଷ୍ଟ ହୁଏ?
ଦେଖନ୍ତୁ, ମୁଁ କହିବି ଯେଉଁମାନଙ୍କର ହାତ ଗୋଡ଼ ପ୍ରୋବ୍ଲେମ୍, ଯେଉଁ ଟିଚର୍ ମାନେ ବି କରିଛନ୍ତି, ଯେହେତୁ ମୁଁ ଷ୍ଟଣ୍ଟ ଶିଖେଇଛି, ଯେହେତୁ ଏଇଟା ମୁଁ କହିବିନି ଯେ କେମିତି କ'ଣ କରିଛି, ସେଇଟା ସିକ୍ରେଟ୍ ଗୋଟେ। ତ ମୁଁ ସମସ୍ତଙ୍କୁ ଏଇ କଥା ବି କହୁଛି ଯେ ତାକୁ ଷ୍ଟଡ଼ି କରନ୍ତୁ। ତାର ଗୋଟେ ଜିନିଷ ଥାଏ, ଯେମିତି ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରିବା ଯାହା, ଗୋଟେ ଷ୍ଟଣ୍ଟ ଡାନ୍ସ ତାର ପରମିସନ୍, ତାର ଗେଟଅପ୍, ତାର ମ୍ୟୁଜିକ୍, ତାର ମେଥଡ଼, ତାର VFX add କରିକି ତାକୁ BGM ପକାଇବା, ତାକୁ ଠିକ୍ ମେଥଡ଼ରେ ନଚେଇବା।
ତ ତାକୁ ଠିକ୍ ଭାବରେ ଷ୍ଟୁଡେଣ୍ଟମାନଙ୍କୁ ପ୍ରେଜେଣ୍ଟ କରିବା, ସେଇଟା ବହୁତ ବ୍ରେନ୍ ଡେଭଲପମେଣ୍ଟ ୱାର୍କଆଉଟ୍ ଗୋଟେ, ସେ ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ। ଆଉ ଆମେ ଓଡ଼ିଆ ଗୀତରେ ପଲଟା ମାରିକି ଷ୍ଟଣ୍ଟ କରିଦେବା, ଲୋକ ଆଜ୍ଞା ଖରାପ କହିବେ, ଏଇଟା ସାଧାରଣ କଥା, ତ ସମସ୍ତେ ଜାଣିଛନ୍ତି। ତ ଷ୍ଟଣ୍ଟ ଡାନ୍ସ ଯେଉଁ ଟାଇପ୍ର ଆରମ୍ଭ ହେଇଛି, ମୁଁ କାହାର ହାତ ଗୋଡ଼ କେବେ ମୁଁ ଭାଙ୍ଗିନି କି କାହା ହାତ ଗୋଡ଼ କେବେ କିଛି ଫ୍ରାକ୍ଚର୍ ହେଇନି ପିଲାମାନଙ୍କର। ତୁଳସୀରେ ଆପଣମାନେ ଜାଣିଥିବେ 50-60 ପୁଅ ଝିଅ ଅଛନ୍ତି। ସେ ଏତେ ବଡ଼ ପ୍ଲାଟଫର୍ମରେ ବି କେଉଁ ଦିନ କିଛି ମିଷ୍ଟେକ୍ ହେଇନି ମୋ ଟ୍ରେନିଂ ମାଧ୍ୟମରେ। ଆଉ ଯେଉଁ ଟିଚର୍ମାନଙ୍କର ପାଖରେ ହେଇଛି, ସେଇଟା ଟିଚର୍ମାନଙ୍କୁ ଜାଣିବା ଦରକାର। କିନ୍ତୁ ସମସ୍ତ ସବୁ ଟିଚର୍ମାନେ ବି ବହୁତ ଭଲ, କିନ୍ତୁ କରୁଛନ୍ତି, କିଛି ଅସୁବିଧା ନାହିଁ। ତ ମୁଁ ଷ୍ଟଣ୍ଟ ଶିଖେଇବାରେ ମୁଁ ଏ ଗୋଟିଏ ମାଇଣ୍ଡ ରଖେ ଯେ କେଉଁ ପିଲାର ପ୍ରୋବ୍ଲେମ୍ ନ ହଉ, A to Z ତାକୁ ଟ୍ରେନିଂ ଦେଇକିରି ସକ୍ସେସଫୁଲ୍ ପ୍ରେଜେଣ୍ଟେସନ୍ କରିବା। ଆଉ ଡିଫିକଲ୍ଟ ଏଇ ଗୋଟିଏ ମୋର ପରିଚୟ ଅଛି, ଯେହେତୁ ଷ୍ଟଣ୍ଟ ଡାନ୍ସ ସମସ୍ତେ ତ କହୁଛନ୍ତି, ଯେହେତୁ ମୁଁ ଆସିଲି, ଯେହେତୁ କାମ କଲି, ତା ପୂର୍ବରୁ କିଛି ନଥିଲା, ତାହେଲେ ଏଇଟା ସମସ୍ତଙ୍କର ବଡ଼ ବଡ଼ପଣ, ସେମିତି କିଛି ନାହିଁ। ମୋଠୁ ବଡ଼ ବଡ଼ ଟିଚର୍ ମାନେ ବି ଅଛନ୍ତି।
ଏବଂ ଏଇ ଷ୍ଟଣ୍ଟ ଆପଣ କାହାଠୁ ଶିଖିଲେ?
ମୋ ଗୁରୁ ହେଉଛି ଯେହେତୁ ମଞ୍ଚୁନ ସାଓଲିନ୍, ଯେହେତୁ ଆମ ସାର୍ଙ୍କୁ, ଗୁରୁଙ୍କୁ ବହୁତ ବିଶିଷ୍ଟ ଧନ୍ୟବାଦ। ଆଉ ଅଜୟ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେହେତୁ ଅଜୟ ସାର୍ ବି ଯେହେତୁ ମୋତେ ବହୁତ ହେଲ୍ପ କରିଛନ୍ତି। ଏ ଜିନିଷ ପ୍ରତି ମୁଁ ବହୁତ ଷ୍ଟଡ଼ି କରିଛି। ଆଉ ଯେହେତୁ ବଲିଉଡ଼ ଇଣ୍ଡଷ୍ଟ୍ରି ଯେହେତୁ ସବୁ ଫ୍ରେଣ୍ଡଲି ଅଛନ୍ତି, ତ ସେ ଜିନିଷକୁ ଶିଖିବା ପାଇଁ ମୁଁ ବହୁତ କଷ୍ଟ କରିଛି। ନାହିଁ ଯେ ମୁଁ ଏମିତି ନାହିଁ ଯେ ପଇସା ଖର୍ଚ୍ଚ କରି ବହୁତ ବଡ଼ ଘରର ପ୍ଲାଟଫର୍ମରେ ମୁଁ ଥିଲି ଯେହେତୁ ଶିଖିଯାଇଛି, ନା, ବହୁତ ଷ୍ଟ୍ରଗଲ୍ କରି ଆଜ୍ଞା ଶିଖିଛି। Struggle is the life future. Then I today the situation it is not very good in the DRN as a prohibit this God writing in the no action in this normally this man and the COD this done in the Jollywood industry there's a workout in the follow me then your study and work, but struggle is the life future. Then in the okay.
ତ ନିହାତି ଆପଣ ଯେତେବେଳେ କୋଣାର୍କକୁ ଏଣ୍ଟ୍ରି କଲେ, ତାଙ୍କର ଯେଉଁ ଡ୍ୟାନ୍ସର ମାନେ ରହିଥିଲେ, ସେ ଷ୍ଟଣ୍ଟକୁ କେମିତି ଗ୍ରହଣ କଲେ? କେମିତି ତାଙ୍କ ମନରେ ତାଙ୍କର ପୁରା ସମ୍ପୂର୍ଣ୍ଣ ଶରୀରରେ ଆପଣ ଷ୍ଟଣ୍ଟ ଭରିଦେଲେ?
ସରି, ମୁଁ ବର୍ତ୍ତମାନ ଏବେ ଆରମ୍ଭ ବି କରିନି। ସବୁ ଯାତ୍ରା ପାର୍ଟିରେ ତ କରିଛି, କୋଣାର୍କ ପାର୍ଟି ଏଇଟା ମୋର ଫାଷ୍ଟ। ତ କୋଣାର୍କରେ ଆରମ୍ଭ ହେଇନି, ଗୋଟିଏ ଡାନ୍ସ ଆରମ୍ଭ ହେଇଛି ଛୋଟ, ମାନେ ଯେହେତୁ କମ୍ ଟାଇମ୍ରେ ମୁଁ କରିଛି। ଯେହେତୁ ପିଲା ଷ୍ଟଣ୍ଟ ପିଲା ସେଇଭଳି କରିବା ପାଇଁ ସବୁ ପିଲା ବି ଦରକାର। ସବୁ ପିଲାମାନେ ବହୁତ ଭଲ, ବହୁତ ସପୋର୍ଟେଡ଼, ବହୁତ ମାନେ ସାହସିତ ପିଲା ଏଠି ଯେଉଁମାନେ ଅଛନ୍ତି। ତ ମୁଁ ନିହାତି କୋସିସ କରିବି ସାଟିସ୍ଫାଇ ୱାର୍କଆଉଟ୍ ଦେବା ପାଇଁ। ଆଉ ପିଲାମାନଙ୍କୁ ଷ୍ଟଣ୍ଟ ଶିଖେଇଲେ ଯେଉଁ ଏମିତି କୌଣସି ଜିନିଷ ନାହିଁ ଯେ ଯେହେତୁ କରିପାରିବେନି ପିଲାମାନେ, ସବୁ କିଛି କରିପାରିବେ। କିନ୍ତୁ ଏଇ କୋଣାର୍କ ଗଣନାଟ୍ୟରେ ଷ୍ଟଣ୍ଟ ଡାନ୍ସ ମୁଁ ଆରମ୍ଭ ଏପର୍ଯ୍ୟନ୍ତ କରିନି, ସେ ସୁଯୋଗ ମୁଁ ପାଇନି ଏପର୍ଯ୍ୟନ୍ତ।
ଏବଂ ଜଲିଉଡ଼ ଇଣ୍ଡଷ୍ଟ୍ରି ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଜଲିଉଡ଼ ଇଣ୍ଡଷ୍ଟ୍ରିରେ ତ ବେତାଜ ବାଦଶାହ ଯିଏକି ଅଛନ୍ତି ଆମର ଦୈତାରୀ ନନା, ସେ ତାଙ୍କୁ କୋଟି କୋଟି ପ୍ରଣାମ। ଯେହେତୁ ଯାତ୍ରା ଇଣ୍ଡଷ୍ଟ୍ରିଜ୍ର ଗୋଟେ ଭିନ୍ନ ଏକ ଭିଲେନର ପରିଚୟ ଯଦି ସମସ୍ତେ ଜାଣିଛନ୍ତି। ଆଉ ରହିଲା କଥା ଯାତ୍ରା ପାର୍ଟିରେ ସବୁ ସମସ୍ତେ ବେଷ୍ଟ, ଯେମିତି ଆମେ ବି ବେଷ୍ଟ କରିବାକୁ ଚେଷ୍ଟା କରିବା, ସମସ୍ତେ ବେଷ୍ଟ।
ଏବଂ ଆପଣ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ? ମେଲୋଡ଼ି ବିଷୟରେ ଆପଣ ଦର୍ଶକମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ଦର୍ଶକମାନଙ୍କୁ ମୋର କୋଟି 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 ପ୍ରଣାମ। ମୋତେ କ୍ଷମା କରିବେ, ମୁଁ କାନ ଧରି କ୍ଷମା ମାଗୁଛି ଯେହେତୁ ମୁଁ ଭୁଲ କରିଛି ଆପଣମାନଙ୍କ ପାଖରେ, ଯେହେତୁ ଆପଣଙ୍କଠୁ ଦୂରେଇ ଯାଇଛି 3 ବର୍ଷ 4 ବର୍ଷ। ହଁ, କିନ୍ତୁ ମୋତେ ବହୁତ ମୁଁ ଆସି ପହଞ୍ଚିଲା ପରେ, ପହଞ୍ଚିବାର 8 ଦିନ ଭିତରେ ଯେହେତୁ ମାନେ ଟୋଟାଲି ସବୁ ପାର୍ଟିରୁ ଫୋନ୍ ଆସିଲା ହାରି ଯେ ଗୁରୁ ସାଓଲିନ୍ ଦରକାର, ଗୁରୁ ସାଓଲିନ୍ ଦରକାର, ଗୁରୁ ସାଓଲିନ୍ ଦରକାର। ତ ମୁଁ କ'ଣ କରିବି, ଯେହେତୁ ବର୍ତ୍ତମାନ ସିଚୁଏସନ୍ ଏଇଆ, ତ ଏଠି ମୁଁ ପ୍ରେଜେଣ୍ଟ ହେଇସାରିଛି, ଆଉ କେଉଁଠିକି ଯାଇପାରିବିନି। ତ ନିହାତି ସବୁ ଦର୍ଶକମାନଙ୍କୁ ଏତିକି ମୁଁ ହାତ ଯୋଡ଼ି କହିବି, ଏଇ କୋଣାର୍କ ଗଣନାଟ୍ୟକୁ ଆପଣମାନେ ଆସିବେ ଦେଖିବାକୁ। ଏଇ କୋଣାର୍କ ଗଣନାଟ୍ୟରେ ହିଁ ଆପଣ ଗୁରୁ ସାଓଲିନ୍ର କିଛି କାମ ଦେଖିବାକୁ ପାଇବେ। ଆଉ କାଳିଆ ସାର୍ଙ୍କୁ ବି ବିଶିଷ୍ଟ ଧନ୍ୟବାଦ, ଯେହେତୁ ସେ ମୋତେ ନେଇକରି ଏଠିକି ପ୍ରେଜେଣ୍ଟ କରିଛନ୍ତି। କଥାରେ ଅଛି, ପ୍ରଥମ ପାହୁଚ ଜନ୍ମ ଦେବା ବାପା ମା, ଏ ଦୁଇଟା ଜିନିଷ ଲାଇଫ୍ରେ କେବେ ଭୁଲିବା କଥା ନାହିଁ। ଆଉ ମୁଁ ଯେତିକି ଜାଣିଛି, କାଳିଆ ସାର୍ଙ୍କର ବହୁତ ସପୋର୍ଟ ରହିବ ମୋ ପ୍ରତି, ଆଉ ମୁଁ ନିହାତି ପ୍ରେଜେଣ୍ଟ କରିବି ଆପଣମାନଙ୍କୁ ନୂଆ ନୂଆ ସବୁ ଜିନିଷ। Okay, I love you, bye.
ତ ନିଶ୍ଚିନ୍ତ ଆମେ କଥା ହେଉଥିଲେ ଗୁରୁ ସାଓଲିନ୍ଙ୍କ ସହିତ, ଯିଏ ଯାତ୍ରା ଜଗତରେ ଷ୍ଟଣ୍ଟ ମ୍ୟାନ୍ ଭାବରେ ପରିଚିତ। ଏକ ସୁନ୍ଦର ରେକର୍ଡ ଡ୍ୟାନ୍ସ ଆପଣଙ୍କୁ ଦେଖାଉଛନ୍ତି ଏକ ଷ୍ଟଣ୍ଟ ମାଧ୍ୟମରେ। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ତାଙ୍କୁ ଭଲ ପାଇବା ଦିଅନ୍ତୁ, ଯେହେତୁ ଜଣେ ନୂଆ କଳାକାର ଏବଂ ଜଲିଉଡ଼ ଇଣ୍ଡଷ୍ଟ୍ରି ଏବଂ ଓଡ଼ିଶା ଦର୍ଶକ ନୂଆ କଳାକାରମାନଙ୍କ ଉପରେ ବେଶୀ ଫୋକସ୍ କରନ୍ତି ଏବଂ ତାଙ୍କୁ ବେଶ ଭଲ ପାଇବା ଦିଅନ୍ତି। ଆପଣ ମଧ୍ୟ ତାଙ୍କୁ ସେପରି ଭାବରେ ଭଲ ପାଇବା ଦିଅନ୍ତୁ। ରହିଲୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।